ଷ୍ଟେସନ ଅଟୋଚାଳକ ଏବଂ ପୁରୀ ଜିଲ୍ଲା ଅଟୋଚାଳକ ମହାସଂଘ ସହବନ୍ଧିତିରେ ମା ଗଜଲକ୍ଷ୍ମୀ ପୂଜା ରୌପ୍ୟଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ମହାସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ଷ୍ଟେସନ ଅଟୋଚାଳକ ସଂଘର ସଭାପତି ଭାସ୍କର ସେଠୀ, ସମ୍ପାଦକ ଅକ୍ଷୟ କୁମାର ପ୍ରଧାନ, ଉପସଭାପତି ଆର୍ ପୁରୁଷୋତ୍ତମ ରେଡ୍ଡି, ସହ ସମ୍ପାଦକ ଡି ମୋହନ ରେଡ୍ଡି, କୋଷାଧ୍ୟକ୍ଷ ପି ଲୋକନାଥ ରାୟ ଏବଂ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପୂଜା କାର୍ଯ୍ୟରେ ଯୋଗଦାନ କରିଥିଲେ। ତା 9/10/2025 ତାରିଖ ଦିନ ବାଳଗୋପାଳ ପ୍ରସାଦ ସେବନ ଓ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ସନ୍ଧ୍ୟା 5ଟାରେ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ତା 10/10/2025 ତାରିଖ ଦିନ 25ତମ ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 6 ଘଟିକାରେ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। 12 ତାରିଖ ଦିନ 1ଟାରେ ମା ଗଜଲକ୍ଷ୍ମୀଙ୍କ ବିସର୍ଜନ କରାଯିବ ବୋଲି ସଂଘର ସମ୍ପାଦକ ପ୍ରକାଶ କରିଥିଲେ।
ଓಂ ଅନନ୍ତାୟ ନମଃ କଣ୍ଠେ। ଓಂ ସୃଷ୍ଟି ନମଃ ଦକ୍ଷବାହୁମୂଳେ। ମୁଖଂ ନହି ନମଃ ଦକ୍ଷକୂର୍ପରେ। ଓಂ ଗଂ ସ୍ମୃତି ନମଃ ଦକ୍ଷମଣିବନ୍ଧେ। ଓಂ ଗଂ ମେଧାୟ। ଓಂ ଓಂ ଟାଂ ଠାଂ ଟାଂ ଠାଂ ଣଂ ଶ୍ରୋତ୍ରତ୍ୱ ଚକ୍ଷୁରସନା ଘଣାତ୍ମନେ ମଧ୍ୟମାବିମ୍ବ ଷଡ଼। ଓಂ ଏಂ ତାଂ ଥଂ ତାଂ ଥଂ ନଂ ଐଂ ବାଘ ପାଣି ପାଦ ପାଇ। ତ୍ରିଦଳାନି ପୂର୍ଣ୍ଣାନି ବିଲ୍ୱପତ୍ରାଣି ଓಂ ହଳେଭ୍ୟ ବୀଜେଭ୍ୟୋ ନମଃ ଗୁହେ। ଓಂ ସ୍ୱରେଭ୍ୟୋ ଶକ୍ତିଭ୍ୟୋ ନମଃ ପାଦयोः। ବିନିଯୋଗः ଋଷ୍ୟାଦି। ଚୁକ୍ମାମୃତାୟ ନମଃ ଊର୍ଦ୍ଧ୍ୱଷ୍ଠେ। ଓಂ ଐଂ ଜ୍ଞାନାମୃତାୟ ନମଃ ଅଧରୋଷ୍ଠେ। ଓಂ
ମୁଁ ଅକ୍ଷୟ କୁମାର ପ୍ରଧାନ, ରେଲୱେ ଷ୍ଟେସନ ଅଟୋଚାଳକ ସଂଘର ସମ୍ପାଦକ। ସର୍ବପ୍ରଥମେ ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜାର ଅଭିନନ୍ଦନ ପୁରୀବାସୀଙ୍କୁ ଜଣାଉଛି, ଓଡ଼ିଶାବାସୀଙ୍କୁ ଜଣାଉଛି, ଭାରତବାସୀଙ୍କୁ ଜଣାଉଛି। ମା ଗଜଲକ୍ଷ୍ମୀ ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଜି ମୁଁ ଏଇଆ ହିଁ କାମନା କରୁଛି ମାଆଙ୍କ ପାଖରେ, କେମିତି ପୁରୀବାସୀ, ଓଡ଼ିଶାବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ପିଲା ଛୁଆ ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆମର ଏ ବର୍ଷ 25 ବର୍ଷ ପୂର୍ତ୍ତି ହେଉଛି। ଆମର ପୁରୀ ଜିଲ୍ଲା ଅଟୋଚାଳକ ମହାସଂଘ ଏବଂ ପୁରୀ ରେଲୱେ ଷ୍ଟେସନ ଅଟୋଚାଳକ ସଂଘକୁ ଏ ପୂଜାକୁ 25 ବର୍ଷ ପୂର୍ତ୍ତି ହେଉଛି। ସେଥି ନିମନ୍ତେ ଆମର 9 ତାରିଖ ଦିନ ସିଲଭର ଜୁବଲି ସଂଘ ଯେ ଆମର ଷ୍ଟେସନ ପାଖରେ କରାଯିବ ମହାସଂଘ ତରଫରୁ ଏବଂ ଆମ ପୁରୀ ଷ୍ଟେସନ ସଂଘ ତରଫରୁ। ଏଥିରେ ଗେଷ୍ଟ ଆମର ଆସୁଛନ୍ତି, ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଆସୁଛନ୍ତି ଗେଷ୍ଟ, ବିଭୂତି ଭୂଷଣ ଜେନା ଆସୁଛନ୍ତି ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ ଆସୁଛନ୍ତି, ଆମର ଲେବର ଆଉ ଫରେଷ୍ଟ ମନ୍ତ୍ରୀ, ଆଉ ଅମିତାଭ ଠାକୁର ଆସୁଛନ୍ତି, ଟ୍ରାନ୍ସପୋର୍ଟ କମିଶନର ଆସୁଛନ୍ତି, ଆଉ ପୁରୀ ଜିଲ୍ଲାପାଳ ଏବଂ SP sir ବି କହିଛନ୍ତି ଆସିବା ପାଇଁ, କନସେଣ୍ଟ ଦେଇଛନ୍ତି। ତ ୟା ବ୍ୟତୀତ ଆମର କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ଯିଏକି ଆମର ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘର ସଭାପତି ଅଛନ୍ତି, ସିଏ ମଧ୍ୟ ଆସିବେ। ପଦ୍ମନ କୁମାର ସାମଲ ବି ଆସିବେ, ଆମର ଯେଉଁ ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘର ସମ୍ପାଦକ। ଆମର ପୁରୀ ବ୍ୟତୀତ ଝାରସୁଗୁଡ଼ା ଆଉ କେନ୍ଦୁଝର, ଭଦ୍ରକ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ସଂଗଠନର ନେତୃତ୍ୱମାନେ ଆସିକି ପହଞ୍ଚିବେ। ସିଲଭର ଜୁବୁଲିରେ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ପାଇଁ ବିଭିନ୍ନ କଥା ଆଲୋଚନା କରାଯିବ ଏବଂ 10 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ସଂଘ ତରଫରୁ। ଆଉ 9 ତାରିଖ ଦିନ ଆମର 5000 ଲୋକ ଖାଇବା ପାଇଁ ବାଳଗୋପାଳ ପ୍ରସାଦ ବଣ୍ଟନ କରାଯାଉଛି। ପୂଜା ବହୁତ ସମସ୍ତ ସଭ୍ୟ ଭାଇମାନେ ବହୁତ ଉତ୍କଣ୍ଠାର ସହିତ ସମସ୍ତେ ହାତ ମିଶାଇକରି ଆଜି ଆମେ ବହୁତ ଶୃଙ୍ଖଳାର ସହିତ ପୂଜା କରୁଛୁ। ଆଉ ମାଆଙ୍କର ଆଜି ପୂଜା ଆରମ୍ଭ ହେଲା। 12 ତାରିଖ ଦିନ ମାଆଙ୍କର ଭସାଣି ଯାତ୍ରା ହେବ। ଆଉ ଯେଉଁ ଆମର ସିଲଭର ଜୁବଲି ହେବ, ସେ ସିଲଭର ଜୁବଲିରେ ଆମର ଡୋନେସନ୍ ବି ମଧ୍ୟ ରହିଛି। ଆମର ଡିଷ୍ଟ୍ରିକ୍ଟ ରେଡ଼କ୍ରସକୁ ଗୋଟେ 10,000 ଟଙ୍କା ସହାୟତା ଦିଆଯିବ ଏବଂ ଜିଲ୍ଲା ଗୃହରକ୍ଷୀ ବାହିନୀ ଯେଉଁ ହୋମଗାର୍ଡ଼ ଡିପାର୍ଟମେଣ୍ଟକୁ ଗୋଟେ 10,000 ଦିଆଯିବ ଏବଂ Hope is Life old age ହୋମ୍କୁ ଗୋଟେ 10,000 ଟଙ୍କା ପୁରସ୍କାର ଦିଆଯିବ, ପ୍ରଦାନ କରାଯିବ। ଆଉ ବହୁତ ଶୃଙ୍ଖଳାର ସହିତ ପୂଜା ଚାଲୁଛି। ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।